ହାତରେ ଟ୍ରଫି ହେଲେ ରାତିରେ ନିଦ ନାହିଁ। ବିଶ୍ୱ ବିଜେତା ହେବା ପରେ ବେଡରୁମ୍ରେ ଟ୍ରଫି ରହିଛି। ଭାରତୀୟ ମହିଳା ଦଳର ବିଶ୍ୱକପ୍ ସ୍ୱପ୍ନ ଏବେ ସାକାର ହୋଇଛି, ଆଉ ଟ୍ରଫିକୁ ନେଇ ଶାନ୍ତିରେ ରାତି କଟିଛି। ବେଡ୍ରେ ଟ୍ରଫି ସହିତ ନଜର ଆସିଛନ୍ତି ଉପ ଅଧିନାୟକ ସ୍ମୃତି ମନ୍ଧାନା ଓ ଜେମିମା ରୋଡ୍ରିଗସ୍। ଟ୍ରଫିକୁ ମଝିରେ ରଖି ସେମାନେ ଶୋଇଥିଲେ। ଅନ୍ୟ ଏକ ଫଟୋରେ ସ୍ମୃତି ମନ୍ଧାନା ଏବଂ ଜେମିମା ରୋଡ୍ରିଗସ୍ଙ୍କ ସହିତ ନଜର ଆସିଛନ୍ତି ରାଧା ଯାଦବ ଓ ଅରୁନ୍ଧତୀ ରେଡ୍ଡି। ଟ୍ରଫି ଜିତିବା ପରେ ଖେଳାଳିମାନଙ୍କର ଏ ଫଟୋ ସବୁବେଳେ ସାମ୍ନାକୁ ଆସେ। ଯେତେବେଳେ ମେନ୍ସ ୱାର୍ଲଡ କପ୍ ହେଉ କିମ୍ବା ଅନ୍ୟ ବଡ଼ ଆଇସିସି ଇଭେଣ୍ଟ ହେଉ, ଯେତେବେଳେ ଟ୍ରଫି ଗୋଟେ ଟିମ୍ ଜିତେ, ସେତେବେଳେ ସେଇ ସ୍ମୃତି କେତେ ସମୟ ପର୍ଯ୍ୟନ୍ତ ରହେ ତାହା ଦେଖିବାକୁ ମିଳିଛି। ସ୍ମୃତି ମାନ୍ଧାନା ନିଜେ ଏଇ ମେମୋରିକୁ ବା ଏ ସମୟକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଟ୍ରଫି ସହିତ ବେଡରୁମ୍ରେ ସବୁ ପ୍ଲେୟାର ମାନେ, ଇଣ୍ଡିଆନ୍ ପ୍ଲେୟାର ମାନେ ଦେଖିବାକୁ ମିଳୁଛନ୍ତି। ଭାରତୀୟ ମହିଳା ଟିମ୍ କାଲି କମାଲ କରି ଦେଖାଇଛନ୍ତି ଏବଂ ବିଶ୍ୱ ବିଜେତା ହେଇ ଇତିହାସ ରଚିଛନ୍ତି। ତେଣୁ ଟ୍ରଫି ସହିତ ଇଏ ପ୍ରଥମ ରାତି ଏମିତି କଟିଛି ବା ଗୋଟେ ଗୋଟେ ମୁହୂର୍ତ୍ତ କେତେ ଖୁସି ଥିଲା, କେତେ ଆନନ୍ଦଦାୟକ ଥିଲା ତାହା ଜଣାପଡ଼ୁଥିଲା। କାରଣ ପଡ଼ିଆ ଭିତରେ ସେଲିବ୍ରେସନ୍ ଚାଲିଲା ରାତିରେ, ଯେତେବେଳେ ଭାରତୀୟ ଟିମ୍ ଇତିହାସ ରଚିଲା। ଫାଇନାଲ ମ୍ୟାଚ୍ରେ ସାଉଥ ଆଫ୍ରିକାକୁ ହରାଇବା ପରେ ଭାରତୀୟ ଟିମ୍ ବିଶ୍ୱ ବିଜେତା ହେଲା। ତାପରେ ପଡ଼ିଆ ଭିତରେ ସେଲିବ୍ରେସନ୍ ହେଲା, ପୁରସ୍କୃତ କରାଗଲା ଏବଂ ଟ୍ରଫି ଉଠାଇ ସେ ମୁହୂର୍ତ୍ତକୁ ସେଲିବ୍ରେସନ୍ କଲେ। କିନ୍ତୁ ରାତି ସାରା ଆଉ ନିଦ ଆସିଲାନି। ରାତି ସାରା ସେ ଖୁସିର ମୁହୂର୍ତ୍ତ ଥିଲା, ମନ ଭିତରେ ସେ ଖୁସି ଆସୁଥିଲା କି ଗୋଟେ ବଡ଼ ବିଜୟ ସହିତ ଆମେ ଦେଶବାସୀଙ୍କୁ ଏ ଖୁସି ଆଜି ଆଣିଦେଇଛୁ। କାରଣ ଲମ୍ବା ସମୟର ଅପେକ୍ଷା କରିବାକୁ ପଡ଼ିଲା। ପ୍ରଥମ ଥର ପାଇଁ ବିଶ୍ୱକପ୍ର ଟାଇଟଲ୍ ଆମ ହାତରେ ଲାଗିଛି, ପ୍ରଥମ ଥର ପାଇଁ ବିଶ୍ୱକପ୍ର ଟ୍ରଫି ଆମେ ଉଠାଇଛୁ। ତେଣୁ ସେଇ ଖୁସି ଭାରତୀୟ ଟିମ୍ ପ୍ଲେୟାରଙ୍କ ଭିତରେ ରହିଥିଲା, ଯାହା ଦେଖିବାକୁ ମିଳିଛି ଗତକାଲି ରାତିରେ। ଟ୍ରଫି ହାତରେ ଥିଲା କିନ୍ତୁ ନିଦ ଆସୁନଥିଲା। ସବୁ ମୁହୂର୍ତ୍ତକୁ କ୍ୟାମେରାରେ ଉତ୍ତୋଳନ କରିବାକୁ ଇଚ୍ଛା ଥିଲା, କ୍ୟାପଚର କରିବାକୁ ଇଚ୍ଛା ଥିଲା, କାରଣ ଇଏ ମୁହୂର୍ତ୍ତ ସ୍ମରଣୀୟ ହୋଇ ରହିବ ସବୁଦିନ ପାଇଁ। ଏ ମୁହୂର୍ତ୍ତ ଇତିହାସରେ ମଧ୍ୟ ରହିବ ସବୁଦିନ ପାଇଁ କି ଯେତେବେଳେ 2025ରେ ଭାରତ ବିଶ୍ୱକପ୍ ଜିତିଥିଲା, ସେତେବେଳେ ସେଲିବ୍ରେସନ୍ କେମିତି ଥିଲା, ସେତେବେଳେ ସବୁ ପ୍ଲେୟାରମାନେ କେମିତି ସେଲିବ୍ରେଟ୍ କରିଥିଲେ, ବିଶ୍ୱକପ୍ ବିଜୟୀ ମୁହୂର୍ତ୍ତକୁ କେମିତି ସେଲିବ୍ରେଟ୍ କରିଥିଲେ। ତେଣୁ ଏଭଳି ଏକ ମୁହୂର୍ତ୍ତରେ ଯେତେବେଳେ ବିଶ୍ୱକପ୍ ହାତରେ ଲାଗିଥିଲା, ରାତିରେ ନିଦ ଆସିନଥିଲା, ଆଖିରେ ଲୁହ ଆସିଯାଉଥିଲା, ଖୁସିର ଲୁହ। ସେପଟେ ଟିମ୍ ଇଣ୍ଡିଆକୁ ପୁରସ୍କାର ବର୍ଷା ହୋଇଛି। ବିଶ୍ୱକପ୍ ବିଜେତାଙ୍କୁ 51 କୋଟି ଟଙ୍କା ବିସିସିଆଇ ତରଫରୁ ଘୋଷଣା କରାଯାଇଛି। ମହିଳା କ୍ରିକେଟ ଟିମ୍ ପାଇଁ ବିସିସିଆଇ ଇଏ ବଡ଼ ଘୋଷଣା କରିଛି। 51 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛି ବିସିସିଆଇ, ଯାହା ବିସିସିଆଇର ସଚିବ ଦେବଜିତ ସାଇକିଆ ମଧ୍ୟ କହୁଥିଲେ କି ମହିଳା କ୍ରିକେଟ ଟିମ୍କୁ ସବୁବେଳେ ପ୍ରୋତ୍ସାହନ ଦିଆଯାଇ ଆସୁଅଛି ଏବଂ ଏବେ ଯେଉଁ ବିଜୟ ମହିଳା କ୍ରିକେଟ ଟିମ୍ ଆଣିଛନ୍ତି, ସେଥିପାଇଁ ମଧ୍ୟ ବିସିସିଆଇ ଯାହା ରହିବା କଥା ପୁରସ୍କାର ରାଶି ତାହା ଘୋଷଣା କରିବ ଏବଂ ବିସିସିଆଇ ତରଫରୁ 51 କୋଟି ଟଙ୍କା ଏବେ ସବୁ ଭାରତୀୟ ପ୍ଲେୟାରମାନଙ୍କ ପାଇଁ, ବିଶ୍ୱ ବିଜେତା ମହିଳା କ୍ରିକେଟ ଟିମ୍ ପାଇଁ ଘୋଷଣା କରାଯାଇଛି। ଏ ପୁରସ୍କାର ରାଶି ନିଶ୍ଚିତ ଭାବରେ ମହିଳା କ୍ରିକେଟ ଟିମ୍କୁ, ଟିମ୍ର ସବୁ ପ୍ଲେୟାରଙ୍କୁ ଉତ୍ସାହିତ କରିବ। ବିସିସିଆଇର ସବୁବେଳେ ପ୍ରୋତ୍ସାହନ ରହିଆସିଛି ମହିଳା କ୍ରିକେଟ ଟିମ୍ ପାଇଁ, ଯାହା ଦେବଜିତ ସାଇକିଆ କହୁଥିଲେ। ଏବଂ ଏ ବିଜୟ ସମସ୍ତଙ୍କୁ ଆଜି ଖୁସି ଆଣିଦେଇଛି। ଦେଶବାସୀ ଆଜି ଝୁମୁଛନ୍ତି ଏ ବିଜୟ ସହିତ ଏବଂ ଇଏ ଟ୍ରଫି ଏମିତି ସାଧାରଣ ଟ୍ରଫି ନୁହେଁ। ବିଶ୍ୱ ବିଜେତା ହୋଇ ଭାରତୀୟ ଟିମ୍ ପ୍ରମାଣିତ କରିଛନ୍ତି କି ସେମାନେ ସବୁକିଛି କରିପାରନ୍ତି। ମହିଳା ଟିମ୍କୁ ଆଜି ବିସିସିଆଇ ତରଫରୁ ଏ ପୁରସ୍କାର ରାଶି ଘୋଷଣା କରାଯାଇଛି। 51 କୋଟି ଟଙ୍କା ଭାରତୀୟ ମହିଳା ଟିମ୍ ପାଇଁ ଦିଆଯାଇଛି। ଏ ବଡ଼ ଘୋଷଣା ବିସିସିଆଇ ତରଫରୁ ବର୍ତ୍ତମାନ ସମୟରେ କରାଯାଇଛି।
I really don't have words, sir, क्योंकि हम ये मोमेंट विजुअलाइज कर चुके हैं, हम लोग बात करते थे, अभी हो गया है तो अभी इसको ऐसे सोक इन करने में बहुत टाइम लग रहा है। पर what to say, I think उनके लिए ज्यादा मुश्किल है क्योंकि उन्होंने जितने हाइज एंड लोज देखे हैं उतने तो हम में से किसी ने नहीं देखे। इतनी थोड़ा थोड़ा से रह जाना बहुत बुरा लगता है और उन्होंने यही कहा था कि मुझे नहीं चाहिए इस बार, मैं वो थोड़े से रहूँ, सबको ऑल आउट जाना ही पड़ेगा। हम अंदर यही बात कर रहे थे, हम नहीं देख रहे थे स्कोर कितना हो गया, कितना चल रहा है, हम विकेट्स गिन रहे थे, 10 हुए, 8 बाकी है, 6 बाकी है, 4 बाकी है, तो सब बहुत पॉजिटिव थे।
अरे अभी तक सिंक इन नहीं हुआ है। I don't know. I think it will take us a while to sink in because we've dreamt of this moment so much. We all as a team also together dreamt it, and now it just feels like a dream. Ki, oh, this actually happened, that kind of a feeling. Yeah, I think that knock was really, really special. Not just because I got 100, but I think because we defeated Australia, which always we've come in close situations, crunch moments, and we've given it away. But this Indian team changed that. So I think I love that for that reason that we defeated them, and today we are world champions.
Feeling तो अभी पता नहीं चल रहा है ऑनेस्टली, बस ऐसा है कि मैच जीत गए। ऐसे जब हम कल बाहर निकलेंगे, सुबह उठेंगे शायद से, तब पता चलेगा हमको। बट अभी तक तो फीलिंग पता नहीं चल रहा कि क्या ये इतनी बड़ी चीज है कि क्या है, पता नहीं। डीवाई पाटिल तो हमारे लिए हमेशा से लकी है। हम यहाँ पे आके कुछ अलग ही मैजिक करते हैं सबके सब, और एज ए टीम हम लोग अगर कोई ट्रॉफी जीतनी है तो सबको एक साथ आके, स्टाफ, प्लेयर सबको एक साथ आके वो मैजिक क्रिएट करना होता है और वो वही किया हमने, तो काफी अच्छा लगा।
Indian team has been able to break the jinx of not winning a ICC World Trophy. So this time they have done it, and we are very proud of the performance of our Indian team led by Harmanpreet Kaur. And on behalf of BCCI, I congratulate all the players, including the captain, the team support staff, as well as the persons who are behind their successful story.
Well, I'm just going to give them a hug because I think the way they've made a comeback in this World Cup was amazing. I think I'm just too very happy and just emotional that Indian team, like India has finally won the World Cup, and that's something for years we've all former cricketers have been waiting for, and finally we get to see that.
ଅବିଶ୍ୱସନୀୟ ଏଇଥିପାଇଁ କି ଯେଉଁଭଳି ଟ୍ରାକ୍ରେ ଭାରତୀୟ ଟିମ୍ ଟୁର୍ଣ୍ଣାମେଣ୍ଟରେ ଥିଲା, ଭାରତୀୟ ଟିମ୍ ପାଖରେ ସେଇ ମନୋବଳ ଥିଲା, ସେ କନଫିଡେନ୍ସ ଥିଲା, କିନ୍ତୁ ଅକଳ୍ପନୀୟ ଏବଂ ଅସମ୍ଭବକୁ ସମ୍ଭବ କରି ଦେଖିଛନ୍ତି ଭାରତୀୟ ମହିଳା ଟିମ୍। ଗତକାଲି ବିଜୟ ପରେ ଯେଉଁ ମୁହୂର୍ତ୍ତ ଆସିଛି, ଗତକାଲି ବିଜୟ ପରେ ଯେଉଁ ସେଲିବ୍ରେସନ ଦେଖିବାକୁ ମିଳିଛି, ତାର ଅନେକ ଚିତ୍ର। ବିଜୟରେ ଖୁସି ଥିଲା, ଲୁହ ଥିଲା, ଦୁଃଖ ଥିଲା, କାନ୍ଦ ଥିଲା, ଏ ସବୁର ମୁହୂର୍ତ୍ତର ଗୋଟେ ଗୋଟେ ଚିତ୍ର, ଗୋଟେ ଗୋଟେ ଝଲକ ଦେଖିବାକୁ ମିଳିଥିଲା ପଡ଼ିଆ ଭିତରେ। ମୁଁ ସେଇ ଝଲକ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛି। ଆପଣ ଦେଖନ୍ତୁ, ଇଏ ହେଉଛି ପ୍ରଥମ ଫଟୋ, ଯେତେବେଳେ ବିଜୟ ପରେ ଖୁସିର ଲୁହ, ଏବଂ ଇଏ ଦୁଇ ଜଣଙ୍କୁ ଦେଖୁଛନ୍ତି, ହରମନପ୍ରୀତ କୌର ଏବଂ ହରମନପ୍ରୀତ କୌରଙ୍କ ସହିତ ଯେଉଁ ମ୍ୟାଚ୍ ଆସିଥିଲା, ହରମନପ୍ରୀତ କୌରଙ୍କର ଅଧିନାୟକତ୍ୱରେ ଯେଉଁ ମ୍ୟାଚ୍ ଖେଳା ହେଇଥିଲା, ସ୍ମୃତି ମାନ୍ଧାନା ଏବଂ ହରମନପ୍ରୀତ କୌର ଦୁଇ ଜଣ ତ୍ରିରଙ୍ଗାକୁ ଧରିଛନ୍ତି ଏବଂ ତ୍ରିରଙ୍ଗା ସହିତ ସେଲିବ୍ରେଟ୍ କରୁଛନ୍ତି ଏ ବିଜୟକୁ। ସ୍ମୃତି ମାନ୍ଧାନା ଏବଂ ହରମନପ୍ରୀତ କୌର ଉଭୟ ସେଇ ଟିମ୍ରେ ମଧ୍ୟ ଥିଲେ ଯେଉଁ ଟିମ୍ ଭାରତ ଫାଇନାଲକୁ ଯାଇଥିଲା 2017 ମସିହାରେ। ଏବଂ ଏଇ ମ୍ୟାଚ୍ ଦେଖୁଛନ୍ତି ପ୍ରତିକା ରାୱଲ, ପ୍ରତିକା ରାୱଲଙ୍କର ସହିତ, କାରଣ ପ୍ରତିକା ରାୱଲ ଇଞ୍ଜର୍ଡ ହେବା ପରେ କାଲି ହ୍ୱିଲ୍ ଚେୟାରରେ ଆସିଥିଲେ ଅଭିଷେକ, ଏବଂ ହ୍ୱିଲ୍ ଚେୟାରରେ ମଧ୍ୟ ସେ ନିଜକୁ ସମ୍ଭାଳି ପାରିନଥିଲେ ଏବଂ ହ୍ୱିଲ୍ ଚେୟାର ଉଠି ମଧ୍ୟ ନାଚି ନାଚି ଯାଉଥିଲେ ନିଜର ଟିମମେଟ୍ଙ୍କ ସହିତ। ପ୍ରତିକା ରାୱଲ ହେଉଛନ୍ତି ଓପନର ବ୍ୟାଟ୍ସମ୍ୟାନ୍ ଏବଂ ଏଇ ଟୁର୍ଣ୍ଣାମେଣ୍ଟରେ ମଧ୍ୟ 300ରୁ ଅଧିକ ରନ୍ ଭାରତୀୟ ଟିମ୍ ପାଇଁ କରିଛନ୍ତି। ଯଦି ଭାରତ ଫାଇନାଲରେ ପ୍ରବେଶ କରିଥିଲା, ତାହେଲେ ଗୋଟେ ବଡ଼ ଭୂମିକା ପ୍ରତିକାଙ୍କର ମଧ୍ୟ ରହିଥିଲା। ସେଥିରେ ସେଞ୍ଚୁରୀ ରହିଥିଲା, ହାଫ୍ ସେଞ୍ଚୁରୀ ରହିଥିଲା ଏବଂ 308 ରନ୍ର ଯୋଗଦାନ ତାଙ୍କର ରହିଥିଲା ଯେତେ ପର୍ଯ୍ୟନ୍ତ ଖେଳିଥିଲେ। ବାଂଲାଦେଶ ମ୍ୟାଚ୍ରେ ଗ୍ରୁପ୍ ଷ୍ଟେଜ୍ର ଶେଷ ମ୍ୟାଚ୍ରେ ସେ ଆହତ ହୋଇଥିଲେ, କିନ୍ତୁ ଫାଇନାଲ ମ୍ୟାଚ୍ରେ ଯେତେବେଳେ ସେ ଆସିଥିଲେ ତାଙ୍କର ଖୁସି ମଧ୍ୟ ଆମେ ଦେଖିବାକୁ ମିଳିଥିଲା। ତାଙ୍କ ସହିତ ମଧ୍ୟ ଭାରତୀୟ ଟିମ୍ ପୁରା ଇଏ ବିଜୟକୁ ସେଲିବ୍ରେଟ୍ କରିଥିଲା। ସେଭଳି ଯେଉଁମାନେ ଆସିଛନ୍ତି, ଇଏ ଟ୍ରଫି ଆସିବା ପରେ ଯେଉଁ ଫଟୋ ଦେଖୁଛନ୍ତି ଆପଣ, ଏବଂ ହରମନପ୍ରୀତ କୌର ତାଙ୍କର ପରିବାର ସହିତ ମଧ୍ୟ ଟ୍ରଫି ଉଠାଉଛନ୍ତି, କାରଣ ବଡ଼ ବିଜୟ ପରିବାର ସହିତ ମଧ୍ୟ ସେଲିବ୍ରେଟ୍ କରାଯାଏ ସବୁବେଳେ ଏବଂ ପରିବାର ଲୋକଙ୍କର ସମର୍ଥନ, ପରିବାର ଲୋକମାନଙ୍କର ସବୁ ମୁହୂର୍ତ୍ତରେ ସହଯୋଗ କେମିତି ଗୋଟେ ପ୍ଲେୟାରକୁ ଗୋଟେ ବଡ଼ ବିଜୟ ଆଡ଼କୁ ନେଇଯାଏ, ବଡ଼ ଟିମ୍କୁ ଲିଡ୍ କରିବାକୁ ସେଇ ସାହସ ଦେଇଥାଏ, ତାହା ମଧ୍ୟ ଗତକାଲି ଦେଖିବାକୁ ମିଳିଥିଲା। ଏବଂ ପୁରା ଟିମମେଟ୍ ଯେତେବେଳେ 1983 ମସିହା କଥା କୁହାଯାଉ, 2011 ମସିହା।